ଇରାନ ଆମେରିକା ଯୁଦ୍ଧ ବନ୍ଦ ପାଇଁ ୫ଟି ସର୍ତ୍ତ ରଖିଲା ଆମେରିକା। ଆଲୋଚନାର ଅଂଶସ୍ୱରୂପ ଇରାନ 400 କିଲୋଗ୍ରାମ ସମୃଦ୍ଧ ୟୁରେନିୟମ ଆମେରିକାକୁ ହସ୍ତାନ୍ତର କରୁ ବୋଲି ଆମେରିକା ଦାବି କରିଛି। ନିକଟରେ ଟ୍ରମ୍ପ ଇରାନର 14 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆମେରିକାର ସର୍ତ୍ତ ଅନୁଯାୟୀ ଇରାନର କେବଳ ଗୋଟିଏ ଆଣବିକ ପ୍ରତିଷ୍ଠାନ କାର୍ଯ୍ୟକ୍ଷମ ରହିବ। ଏହା ସହିତ ଇରାନର ବିଦେଶରେ ଜମା ଥିବା ସମ୍ପତ୍ତିର 25% ମଧ୍ୟ ମୁକ୍ତ କରିବାକୁ ଆମେରିକା ମନା କରିଦେଇଛି। ସେପଟେ ଇରାନ କହିଛି, ଯୁଦ୍ଧ ସମାପ୍ତ କରିବା ପାଇଁ ଇରାନ ଦେଇଥିବା ଆଲୋଚନା ପ୍ରସ୍ତାବର ଜବାବରେ ଆମେରିକା କୌଣସି ଠୋସ୍ ପ୍ରତିଶ୍ରୁତି ଦେବାରେ ବିଫଳ ହୋଇଛି। ଆଲୋଚନା ପାଇଁ ଇରାନ ମଧ୍ୟ ୫ଟି ସର୍ତ୍ତ ରଖିଛି। ସେଗୁଡ଼ିକ ହେଲା ଲେବାନନରେ ଚାଲିଥିବା ସଂଘର୍ଷର ଅବସାନ, ଇରାନ ଉପରୁ ପ୍ରତିବନ୍ଧକ ହଟାଇବା, ଇରାନର ଅଟକି ରହିଥିବା ପାଣ୍ଠି ମୁକ୍ତ କରିବା, ଯୁଦ୍ଧ ସମ୍ବନ୍ଧୀୟ କ୍ଷତିପୂରଣ ପ୍ରଦାନ କରିବା ଏବଂ ହର୍ମୁଜ ପ୍ରଣାଳୀ ଉପରେ ଇରାନର ସାର୍ବଭୌମତ୍ୱକୁ ସ୍ୱୀକୃତି ଦେବା। ଏଭଳି ସ୍ଥିତିରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସ୍ଥିତି କ'ଣ ହେବ, ତା ଉପରେ ସାରା ବିଶ୍ୱର ନଜର ରହିଛି। ଇରାନ ଆମେରିକା ଯୁଦ୍ଧ ବନ୍ଦ ପାଇଁ ୫ଟି ସର୍ତ୍ତ ରଖିଲା ଆମେରିକା। ଆଲୋଚନାର ଅଂଶସ୍ୱରୂପ ଇରାନ 400 କିଲୋଗ୍ରାମ ସମୃଦ୍ଧ ୟୁରେନିୟମ ଆମେରିକାକୁ ହସ୍ତାନ୍ତର କରୁ ବୋଲି ଆମେରିକା ଦାବି କରିଛି। ନିକଟରେ ଟ୍ରମ୍ପ ଇରାନର 14 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆମେରିକାର ସର୍ତ୍ତ ଅନୁଯାୟୀ ଇରାନର କେବଳ ଗୋଟିଏ ଆଣବିକ ପ୍ରତିଷ୍ଠାନ କାର୍ଯ୍ୟକ୍ଷମ ରହିବ। ଏହା ସହିତ ଇରାନର ବିଦେଶରେ ଜମା ଥିବା ସମ୍ପତ୍ତିର 25% ମଧ୍ୟ ମୁକ୍ତ କରିବାକୁ ଆମେରିକା ମନା କରିଦେଇଛି। ସେପଟେ ଇରାନ କହିଛି, ଯୁଦ୍ଧ ସମାପ୍ତ କରିବା ପାଇଁ ଇରାନ ଦେଇଥିବା ଆଲୋଚନା ପ୍ରସ୍ତାବର ଜବାବରେ ଆମେରିକା କୌଣସି ଠୋସ୍ ପ୍ରତିଶ୍ରୁତି ଦେବାରେ ବିଫଳ ହୋଇଛି। ଆଲୋଚନା ପାଇଁ ଇରାନ ମଧ୍ୟ ୫ଟି ସର୍ତ୍ତ ରଖିଛି। ସେଗୁଡ଼ିକ ହେଲା ଲେବାନନରେ ଚାଲିଥିବା ସଂଘର୍ଷର ଅବସାନ, ଇରାନ ଉପରୁ ପ୍ରତିବନ୍ଧକ ହଟାଇବା, ଇରାନର ଅଟକି ରହିଥିବା ପାଣ୍ଠି ମୁକ୍ତ କରିବା, ଯୁଦ୍ଧ ସମ୍ବନ୍ଧୀୟ କ୍ଷତିପୂରଣ ପ୍ରଦାନ କରିବା ଏବଂ ହର୍ମୁଜ ପ୍ରଣାଳୀ ଉପରେ ଇରାନର ସାର୍ବଭୌମତ୍ୱକୁ ସ୍ୱୀକୃତି ଦେବା। ଏଭଳି ସ୍ଥିତିରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସ୍ଥିତି କ'ଣ ହେବ, ତା ଉପରେ ସାରା ବିଶ୍ୱର ନଜର ରହିଛି।